ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ବିଜୁ ଜନତା ଦଳର ଆଇନଜୀବୀ ସାମୁଖ୍ୟ ପକ୍ଷରୁ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ତଥା ରାଜ୍ୟ ଆଇନଜୀବୀ ସାମୁଖ୍ୟର ସଭାପତି ମିଲନ କାନୁନଗୋ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆୟୋଜିତ ସଭାରେ ରାଜ୍ୟ ଆଇନଜୀବୀ ପରିଷଦର ଅଧ୍ୟକ୍ଷ ସୀତାଂଶୁ ମୋହନ ଦ୍ୱିବେଦୀ, ରାଜ୍ୟ ଆଇନଜୀବୀ ପରିଷଦର ଉପାଧ୍ୟକ୍ଷ ରାଜୀବ ମହାନ୍ତି, ପରିଷଦର ସଦସ୍ୟ ଦିନେଶ ରାୟ, ଡିଷ୍ଟ୍ରିକ୍ଟ ଲୟର ଆସୋସିଏସନ ସଭାପତି ପ୍ରବୀର କୁମାର ରାୟ, ସମ୍ପାଦକ ଅନନ୍ତ ବାସୁଦେବ ମିଶ୍ର ପ୍ରମୁଖ ଯୋଗଦେଇ ଯାଜପୁର ଲୋକସଭା କ୍ଷେତ୍ରର ପ୍ରାର୍ଥିନୀ ଓ ଜିଲ୍ଲାର ସାତଟି ବିଧାନସଭା ଆସନର ପ୍ରାର୍ଥୀଙ୍କୁ ବିପୁଳ ଭୋଟ ବ୍ୟବଧାନରେ ଜିତାଇବାକୁ ଉପସ୍ଥିତ ଆଇନଜୀବୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ କୋରେଇ ନିର୍ବାଚନ ମଣ୍ଡଳୀ ବିଜେଡି ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଦାସ ଏବଂ ଯାଜପୁର ନିର୍ବାଚନ ମଣ୍ଡଳୀ ବିଜେଡି ପ୍ରାର୍ଥିନୀ ସୁଜାତା ସାହୁ ଯୋଗଦେଇ ନିଜ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବାରରୁ ବହୁ ସଂଖ୍ୟାରେ ଆଇନଜୀବୀମାନେ ଯୋଗଦେଇ ସ୍ଥାନୀୟ ଅଞ୍ଚଳରେ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ବିଜୟୀ କରି ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ଶପଥ ନେଇଥିଲେ।
ଆଜି ଆଲୋଚନା ହେଲା ଆଜ୍ଞା, ଆମେ ଯେତେ ଆଡ଼ଭୋକେଟ୍ସ, ଆପଣ ଜାଣିଛନ୍ତି ଆଡ଼ଭୋକେଟ୍ସର ସୋସିଆଲ ନେଟୱାର୍କିଂ ଆଉ ସୋସିଆଲ କଣ୍ଟାକ୍ଟସ୍ ବହୁତ ବେଶୀ। ତ ଆମେ ସବୁ ଆଡ଼ଭୋକେଟ୍ସକୁ ଆବେଦନ କଲୁ ଯେ ଆପଣମାନେ ଲାଗିକିରି ଯେତେ ଆପଣଙ୍କର ସୋସିଆଲ କଣ୍ଟାକ୍ଟସ୍ ଅଛି ବଢ଼େଇକିରି ବିଜୁ ଜନତା ଦଳକୁ ବହୁତ ଭୋଟରେ ଜିତେଇକି ଆଣନ୍ତୁ। ଏଇଆ ଆମର ଇଏ ଚାଲିଥିଲା ଡିସ୍କସନ୍।
ଦେଖନ୍ତୁ, ବିଜୁ ଜନତା ଦଳ ଆଇନଜୀବୀ ସାମୁଖ୍ୟ ପକ୍ଷରୁ ଆଜି ଏ ସଂସ୍କୃତି ଭବନଠାରେ ଗୋଟେ ସମ୍ମିଳନୀ ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଅନୁଷ୍ଠିତ ହୋଇଯାଇଛି, ଯେଉଁ ସମ୍ମିଳନୀରେ ରାଜ୍ୟ ସଭାପତି ମିଲନ କାନୁନଗୋ, ବରିଷ୍ଠ ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର, ସେହିପରି ସୀତାଂଶୁ ମୋହନ ଦ୍ୱିବେଦୀ, ଅଧ୍ୟକ୍ଷ, ରାଜ୍ୟ ବାର୍ କାଉନସିଲ୍ ଏବଂ ଅନ୍ୟତମ ଦୁଇ ଜଣ OSBC honourable member ଅକ୍ଷୟ ପତି ଏବଂ ଦିନେଶ ରାୟ, ଯାଜପୁର ଜିଲ୍ଲାର ସମସ୍ତ ବାର୍ ଆସୋସିଏସନର କର୍ମକର୍ତ୍ତା ଏବଂ ସମସ୍ତ ଆଇନଜୀବୀମାନେ, ବିଜୁ ଜନତା ଦଳର ଆଇନଜୀବୀମାନେ ଏଠି ଏକତ୍ରିତ ହୋଇଥିଲେ। ଏଇ ମିଟିଂରେ ଆଲୋଚନା ହେଇଥିଲା ଯେ ଆଗାମୀ ସାଧାରଣ ନିର୍ବାଚନରେ କିଭଳି ଭାବେ ଯାଜପୁରର ସମସ୍ତ ସାତୋଟି ନିର୍ବାଚନ ମଣ୍ଡଳୀର ବିଧାୟକ, ବିଧାୟକ ପ୍ରାର୍ଥିନୀ, ତତ୍ସହିତ ସାଂସଦ ପ୍ରାର୍ଥିନୀକି ବହୁମତରେ ଡବଲ ଶଙ୍ଖ ଚିହ୍ନରେ ମୋହର ମାରିକିରି ଜିତେଇବା ପାଇଁ ସମସ୍ତେ ନିବେଦନ କରିଥିଲେ। ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଯେଉଁ ମଧୁବାବୁ ଆଇନ ସହାୟକ ମାନେ ନିଯୁକ୍ତ ହେଉଥିଲେ, ସେମାନଙ୍କର ନିଯୁକ୍ତିକି କିଭଳି ଧରଣର ତ୍ୱରାନ୍ୱିତ କରାଯିବ, ସେ ନେଇ ମଧ୍ୟ ଆଲୋକପାତ କରାଯାଇଥିଲା। ମୋଟାମୋଟି ଭାବରେ ବିଜୁ ଜନତା ଦଳର ଆଇନଜୀବୀମାନେ ସମସ୍ତେ ଏକତ୍ରିତ ହୋଇଥିଲେ ଏବଂ ସମସ୍ତଙ୍କର ଗୋଟିଏ ବାର୍ତ୍ତା ଥିଲା ଯେ ଆଗାମୀ ସାଧାରଣ ନିର୍ବାଚନରେ ଶାସକ ଦଳ ବା ଶଙ୍ଖ ଚିହ୍ନରେ ସାଧାରଣ ଜନତାଙ୍କୁ ନିବେଦନ କରିବେ, ପ୍ରଭାବିତ କରିବେ, କରିକି ଭୋଟ ଦେବେ।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।